ହେଇଛି 60ଟି ଗଣଦୁଷ୍କର୍ମ କେସ୍ ହେଇଛି ଏବଂ ସରକାର କିଛି କରୁନାହାନ୍ତି, ସେମାନଙ୍କୁ ଖୋଜିବା ପାଇଁ କିଛି ପ୍ରୟାସ ନାହିଁ। ଆଜି ଦିନ ହେଉଛି ମଧୁସୂଦନ ଦାସଙ୍କର ଦିନ, ଓଡ଼ିଶାର ପ୍ରତିଷ୍ଠା ଦିନ। ସେଇ ଦିନ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଯେହେତୁ ସରକାର ଖୋଜୁନାହାନ୍ତି ନିଖୋଜ ଲୋକମାନଙ୍କୁ, ସେଥିପାଇଁ ବସଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନକୁ ଯାଇ ଆମ ମହିଳା କଂଗ୍ରେସର ଭଉଣୀମାନେ ହାତରେ କ୍ୟାଣ୍ଡେଲ ଧରିକିରି ସେମାନେ ସେଇ ଯେଉଁମାନେ ନିଖୋଜ ହୋଇଛନ୍ତି ସେମାନଙ୍କୁ ଖୋଜିବା ପାଇଁ ଆଜି ଯାତ୍ରା କରିଛନ୍ତି। ଏ ସନ୍ଦେଶଟା ହେଉଛି ସମଗ୍ର ନାରୀ ସମାଜକୁ ଜାଗ୍ରତ କରିବା ପାଇଁ, ସରକାରକୁ ସଚେତନ କରିବା ପାଇଁ, ଦୁଷ୍କର୍ମ କରୁଥିବା ଲୋକମାନଙ୍କୁ ଚେତାବନୀ ଦେବା ପାଇଁ ଏବଂ ଗୋଟେ ସମାଧାନର ରାସ୍ତା ନିର୍ମାଣ କରିବା ପାଇଁ।
ଗତ ସମୟରେ ଦେଖିବାକୁ ମିଳିଥିଲା କି ବିଧାନସଭା ନାରୀଙ୍କ ନ୍ୟାୟକୁ ନେଇକି ବିଧାନସଭା ଘେରାଉ ମଧ୍ୟ କଂଗ୍ରେସ କରିଥିଲା। ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ ମହିଳାଙ୍କୁ ଖୋଜିବା ପାଇଁ।
ମା, ନାରୀକୁ ନ୍ୟାୟ ନ ମିଳିବା ଯାଏ ଚାଲିବ। ଗାଁ ଗାଁରେ ଶୋଭାଯାତ୍ରା ହେବ, ଧାରଣା ହେବ, ଅନଶନ ହେବ ଏବଂ ପ୍ରତି ଗାଁରେ କ୍ୟାଣ୍ଡେଲ ନେଇକି ଲୋକ ଖୋଜିବେ। ଏ ମାନବ ସମାଜ ସନ୍ଦେଶ ନେଉ ଏବଂ ଆମେ ସୁଧାରିବା, ଆମର ସମାଜକୁ ସୁନ୍ଦର ଭାବରେ ବନାଇବା।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.